ବିବାହ ଘରେ ଡିଜେ ବାଜିଲେ ଡାଇରେକ୍ଟ ଆକ୍ସନ। ଡିଜେ ବାଜିଲେ କମିଶନରେଟ୍ ପୁଲିସକୁ ଯିବ ଫୋନ୍ କଲ୍। ନମ୍ବର ଜାରି କଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ରାତି 10ଟା ପରେ ବାହାଘରରେ ପ୍ରସେସନ ପାଇଁ ଅନୁମତି ନଥିବା ବେଳେ ବେଧଡ଼କ ଚାଲିଛି ଡିଜେ ବାଜା ରୋଷଣୀ। ବରିଷ୍ଠ ନାଗରିକଙ୍କ ଅଭିଯୋଗ ପରେ ନମ୍ବର ଜାରି କଲା ପୋଲିସ। ପ୍ରସେସନ ପାଇଁ ରହିଛି 30ଟି ଗାଇଡଲାଇନ୍। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଜୁରିସଡିକ୍ସନରେ ଅଣ୍ଡରରେ ବିବାହ ଘର ପାଇଁ ଯେଉଁ ପ୍ରସେସନ୍ କରାହେଉଛି, ତା ପାଇଁ ଲାଇସେନ୍ସ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରୁ ଦିଆହେଇଥାଏ। ସେମାନେ ଯେଉଁମାନେ ଲାଇସେନ୍ସ ଆବେଦନ କରିଥାନ୍ତି, ସେମାନେ ଏକ ବଣ୍ଡ ପେପରରେ ବିଭିନ୍ନ କଣ୍ଡିସନ ପାଳନ କରିବେ ବୋଲି ଏଗ୍ରିମେଣ୍ଟ କରିକି ଦେଇଥାନ୍ତି। ଆମେ ଯେଉଁ ଲାଇସେନ୍ସ ଦେଉ, ସେଥିରେ 30ଟି ସର୍ତ୍ତ ରଖିଥାଉ। ସେ ସର୍ତ୍ତ ମଧ୍ୟରେ ଦୁଇଟି ସର୍ତ୍ତ ହେଉଛି, ସେମାନେ ଫାୟାର ୱାର୍କସ୍ ଡିସପ୍ଲେ କରିବେ ନାହିଁ, ମାନେ ବାଣ ଫୁଟାଇବେ ନାହିଁ ଏବଂ ଡିଜେ ସାଉଣ୍ଡ ଏଲାଉ ନାହିଁ, ଡିଜେ ସିଷ୍ଟମ ବଜାଇବା ଏଲାଉ ନାହିଁ। ବିଭିନ୍ନ ସମୟରେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଅଭିଯୋଗ ପାଇଲୁ ଯେ ଖାସ କରି ଏଇ କରୋନା କଟକଣା ଟିକେ କୋହଳ ହେବା ପରେ ବିଭିନ୍ନ ଯେଉଁ ବାହାଘର ପ୍ରସେସନ୍ ସବୁ ହେଉଛି, ସେଥିରେ ଡିଜେ ସାଉଣ୍ଡ ଅତ୍ୟଧିକ ମାତ୍ରାରେ ବଜାଉଛନ୍ତି ଏବଂ ବାଣ ମଧ୍ୟ ଫୁଟାଉଛନ୍ତି। କରୋନା କଟକଣାର 10ଟା ପରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ରହୁଛି, ତେଣୁ 10ଟା ପରେ କୌଣସି ପ୍ରସେସନ୍ ଏଲାଉ ହୋଇପାରିବ ନାହିଁ। ଯେତିକି ସମୟ ଅଛି, ଯେଉଁ ସମୟରେ ପ୍ରସେସନ୍ ହେଇପାରିବ ଏବଂ ଯାହା ପାଇଁ ସେମାନେ ପରମିସନ୍ ନେଇଛନ୍ତି, ଲାଇସେନ୍ସ ନେଇଛନ୍ତି, ସେଇ ସମୟରେ ମଧ୍ୟ ସେମାନେ ଲାଇସେନ୍ସର ସମସ୍ତ କଣ୍ଡିସନ୍ ମାନିବାକୁ ବାଧ୍ୟ। ମୁଁ ସମସ୍ତଙ୍କୁ ଅପିଲ କରିବି, ସେମାନେ ଲାଇସେନ୍ସର ଯେଉଁ କଣ୍ଡିସନ୍ ଅଛି, ଖାସ କରି ଡିଜେ ଏବଂ ବାଣ ସମ୍ବନ୍ଧୀୟ ରେଷ୍ଟ୍ରିକ୍ସନକୁ ପାଳନ କରନ୍ତୁ। ବିଭିନ୍ନ ସମୟରେ ବିଭିନ୍ନ ଆପାର୍ଟମେଣ୍ଟ ଏରିଆରେ, ଲୋକ ରହୁଥିବା ଏରିଆରେ ସିନିୟର ସିଟିଜେନ୍ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ଶିଶୁ ହୁଅନ୍ତୁ, ଡିଜେ ଏବଂ ବାଣ ଯୋଗୁଁ ପ୍ରଭାବିତ ହେଉଛନ୍ତି, ନେଗେଟିଭଲି ଆଫେକ୍ଟେଡ଼ ହେଉଛନ୍ତି। ଆମେ ଆମର ସମସ୍ତ ଥାନା ଗୁଡ଼ିକୁ ଏଥିପାଇଁ ସୂଚିତ କରିଛୁ କି ତାଙ୍କ ନଜରରେ ଯେତେବେଳେ ବି ଆସିବ ଏଭଳିଆ violation, immediately urban police act ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ବ୍ୟତୀତ ଆମର ଡିସିପି ଅଫିସରେ ଯେଉଁ ଲାଇସେନ୍ସିଂ ସେଲ୍ରୁ ଯେଉଁଠୁ ଆମେ ଲାଇସେନ୍ସ ଦେଉଛୁ, ତାର ଯେଉଁ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଯେଉଁଟା ସକାଳ 8ରୁ କାର୍ଯ୍ୟ କରୁଛି, 06742540294, 06742540294। ଯେକୌଣସି ଭୁବନେଶ୍ୱର ବାସିନ୍ଦା ଜନସାଧାରଣ ଏଇ ନମ୍ବରରେ ଯଦି ଡିଜେ ସାଉଣ୍ଡ ଲିମିଟ୍ ବାହାରେ ଡିଜେ ବଜେଇବାର ଦେଖନ୍ତି କିମ୍ବା ଫାୟାର କ୍ରାକର କେଉଁଠି ବ୍ୟବହାର ହେଉଥିବା ଦେଖୁଛନ୍ତି, ତାହେଲେ ଜଣାଇଲେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାହା ବି କାର୍ଯ୍ୟାନୁଷ୍ଠାନ ନେବା।
ଡିଜେ ସାଉଣ୍ଡକୁ ନେଇ ଗତ କିଛିଦିନ ହେବ ସୋସିଆଲ ମିଡିଆରେ ବରିଷ୍ଠ ନାଗରିକମାନେ ପୋଷ୍ଟ କରିଥିଲେ। ଡିଜେ ସାଉଣ୍ଡରେ ଜଣେ ବ୍ୟବସାୟୀଙ୍କ କୁକୁଡ଼ା ମରିଯିବା ଘଟଣା ମଧ୍ୟ ଆପଣ ଜାଣିଥିବେ। ବରିଷ୍ଠ ନାଗରିକ, ହାର୍ଟ ପେସେଣ୍ଟ, ପ୍ରସୂତି ମହିଳା ଏବଂ ଛୋଟ ପିଲାଙ୍କୁ ନଜର ରଖି ଏଭଳି ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୁଲିସ। Bureau report, Odisha Reporter.